ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ଭିଡ଼ିଓକୁ। ତ ଆଜିର ଭିଡ଼ିଓଟା ହେଉଛି କି ବହୁତ ସାରା ମାନେ କମେଣ୍ଟସ୍ ବହୁତ କିଛି କଥାକୁ ନେଇକି ଆସୁଛି, ତ ମୁଁ ତାକୁ ଆଜି କ୍ଲିଅର୍ କରିଦେବି ଆପଣମାନଙ୍କୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସମସ୍ତେ ଆଗରୁ କ'ଣ ହୁଏ ନା, କମେଣ୍ଟସ୍ ବହୁତ ସାରା କରୁଥିଲେ କି ଦିଦି, ତମ ବାପାଙ୍କୁ କ'ଣ ପାଇଁ ବ୍ଲଗ୍ରେ ଆଣୁନ, ବ୍ଲଗ୍ରେ ଆଣୁନ। ନନାକୁ ବି କହୁଥିଲେ କି ଭାଇ, ତୁମ ବ୍ଲଗ୍ରେ କ'ଣ ପାଇଁ ତମ ବାପାଙ୍କୁ ଆଣୁନ, ଆଣୁନ, ଏମିତି ସବୁ ଥିଲା କମେଣ୍ଟସ୍। ତ ଦେଖନ୍ତୁ, ମୁଁ ତ ଆଗରୁ ବି କହିଛି ଆପଣମାନଙ୍କୁ, ଏବେ ବି କହୁଛି, ନନା ବି ଆପଣମାନଙ୍କୁ କହିଛି କି ବାପାଙ୍କୁ କ୍ୟାମେରା ସାମ୍ନା ଆସିବାକୁ ତାଙ୍କୁ ପସନ୍ଦ ନୁହଁ। ତାଙ୍କୁ ମାନେ ସେ ସପୋର୍ଟ କରନ୍ତି, ବଟ୍ ତାଙ୍କୁ ଭିଡ଼ିଓକୁ ଆସିବାକୁ ତାଙ୍କୁ ଭଲ ଲାଗେନି। ତ ଏମିତି ସବୁ ବହୁତ ସାରା ଯେହେତୁ ମୁଁ କମେଣ୍ଟ ଦେଖିଲି, ତ ମୁଁ ଭାବିଲି କି ଆଉ ଛାଡ଼, ତ ବାପାଙ୍କୁ ଆଣିବା ବ୍ଲଗ୍ରେ। ଏମିତି ନୁହଁ କି ବାପା ସେ ବ୍ଲଗ୍ରେ କିଛି କହିବେ, ସେ ତ ଜମା ବି କହିବେନି କିଛି। ତ ମୁଁ ତାଙ୍କୁ ଏବେ କ'ଣ କରୁଛି ନା, ବ୍ୟାକ୍ ସାଇଡ଼୍ରେ ସେ ଯାହା ବି କରୁଛନ୍ତି କି ଆମେ କେଉଁଠିକି ମାନେ ମାର୍କେଟିଂ ଗଲୁ ବୁଲିବା ପାଇଁ କି କ'ଣ, ଏ ରିସେଣ୍ଟ ଦେଖିଥିବେ ୟେଲୋ କଲର୍ ଯେ ଗଞ୍ଜି ପିନ୍ଧିଲେ ସେ ମୋ ପାପା, ଆପଣ ଦେଖିଥିବେ ବି। ତ ଏବେ କ'ଣ ହେଉଛି ନା, ଏବେ ଜଣେ ମାନେ ରିସେଣ୍ଟ କମେଣ୍ଟସ୍ କରିଥିଲେ ଏବେ ମୋ ବ୍ଲଗ୍ରେ କି ଦିଦି, ଆଉ ତମ ବାବାଙ୍କୁ ତମେ ତମ ବ୍ଲଗ୍ରେ ମାନେ ଦେଖାଉଛ, ଆଉ ଭାଇଙ୍କ ବ୍ଲଗ୍ରେ କ'ଣ ପାଇଁ ବାପାଙ୍କୁ ଆଣୁନ? ତ ଦେଖ, ଫାର୍ଷ୍ଟ କଥା ହେଉଛି ନନା ବହୁତ କମ୍ ଘରେ ରହେ, ସତ କଥା। ତ ତାର ଯେହେତୁ ସୁଟ୍ ଫୁଟ୍ ଥାଏ, ତ ସେ ବାହାରକୁ ଯାଏ। ବାପା ରହିଲା ଟାଇମ୍ରେ ସିଏ ରହେନି, ସିଏ ରହିଲା ଟାଇମ୍ରେ ବାବା ରୁହନ୍ତିନି। ତ ବାପାଙ୍କର ବି କାମ ଅଛି, ତ ତାଙ୍କୁ ବି ଯିବାକୁ ପଡ଼େ। ଆଉ ରହିଲା ତାଙ୍କ ବ୍ଲଗ୍ରେ, ସେ ତ ଆପଣମାନେ ଆଗରୁ ବି କହିଛି କି ବାପାଙ୍କୁ ବ୍ଲଗ୍ରେ ଆସିବାକୁ ଭଲ ଲାଗେନା, ବ୍ଲଗ୍ସରେ ମାନେ ତାଙ୍କ କ୍ୟାମେରାକୁ ଆସିବାକୁ ପସନ୍ଦ ନୁହଁ, ତ ସେଥିପାଇଁ ସାରିନି। ତ ଏମିତି ହେଉଛି କଥା, ସେମିତି କିଛି ନୁହଁ କି ସେ ତା ବ୍ଲଗ୍ରେ କ'ଣ ପାଇଁ ବାପା ଆସୁନାହାନ୍ତି, ମୋ ବ୍ଲଗ୍ରେ କ'ଣ ପାଇଁ ଆସୁଛନ୍ତି। ଆପଣମାନଙ୍କର ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା କି ବାପାଙ୍କୁ କ'ଣ ପାଇଁ ଆଣୁନାହାନ୍ତି, କ'ଣ ପାଇଁ ଆଣୁନାହାନ୍ତି। ତ ମୁଁ ଏବେ ଆଣୁଛି। ତ ମୁଁ ଆଣିଲା ପରେ ଆପଣମାନେ ଏଇଆ କ୍ୱେଶ୍ଚନ୍ କରୁଛନ୍ତି କି ଭାଇଙ୍କ ବ୍ଲଗ୍ରେ କ'ଣ ପାଇଁ ଭାଇ ଆଣୁନାହାନ୍ତି। ଭାଇ ବି ଆଣିବେ, ଭାଇ ରହିଲେ ସିନା ଘରେ କନଷ୍ଟାଣ୍ଟ, ସେ ତ ରହୁନି, ସେ ତ ତାର ସୁଟ୍ରେ ବାହାରିକି ପଳଉଛି। ଆଉ ତା ବ୍ଲଗ୍ରେ ସେ ସିଓର ଆଣିବ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ତ ନେକ୍ସଟ କ୍ୱେଶ୍ଚନ୍ ଥିଲା ସମସ୍ତଙ୍କର କି ଭାଇ କ'ଣ ପାଇଁ ଏବେ ବ୍ଲଗ୍ସ ପକାଉନାହାନ୍ତି ରେଗୁଲାରଲି। ତ ଦେଖନ୍ତୁ, ସେ କ'ଣ ହେଉଛି ନା, ସେ ଟିକେ ମାନେ ଏବେ ତାର ଟିକେ ବହୁତ ସାରା କାମ ମାନେ ଚାଲିଛି, ତ ସେଥିପାଇଁ ସେ ପୁରା ପୁରା ହିଁ ବିଜି। ତ ଯେହେତୁ ସେ ବିଜି ରହୁଛି, ତ ତାକୁ ବ୍ଲଗ୍ ଏଡ଼ିଟ୍ କରିକି ପୋଷ୍ଟ କରିବାକୁ ତାକୁ ଟିକେ ମାନେ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ମାନେ ସେ ବ୍ଲଗ୍ ଅପଲୋଡ଼ କରୁନି। ଏଇ ହେଉଛି କଥା, ଆଉ ନହେଲେ ସେମିତି କିଛି ନୁହଁ। ଆଉ ତାର 100K ହେଇଯାଇଛି, ତ ତାକୁ କଂଗ୍ରାଚୁଲେସନ୍, ମୁଁ ଏମିତିରେ ବି ଜଣେଇ ସାରିଛି। ଆଉ ତ ସେ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସେ ବ୍ଲଗ୍ ଆଣିବ, ଆଉ ଗୋଟେ ଦୁଇ ଦିନ ପରେ ସେ ସିଓର ବ୍ଲଗ୍ ଆଣିବ, ଆପଣମାନେ ବାସ୍ ୱେଟ୍ କରନ୍ତୁ। ଏହା ହିଁ ଥିଲା ମୋର ଆପଣମାନଙ୍କର ଯାହା ବି କ୍ୱେଶ୍ଚିନ୍ ଥିଲା। ଏଇ ଦୁଇଟା ବେଶୀ ଆସୁଥିଲା କି ଭାଇ କ'ଣ ପାଇଁ ମାନେ ବାପାଙ୍କୁ ବ୍ଲଗ୍ସରେ ଆଣୁନାହାନ୍ତି, ଆଉ ଦିଦି କ'ଣ ପାଇଁ ଭାଇ ବ୍ଲଗ୍ସ ପକାଉନାହାନ୍ତି। ତ ଏଇଟା ହିଁ ତାର ରିଜନ୍, ତାର ବହୁତ ସାରା କାମ ରହୁଛି, ସେଥିପାଇଁ ସେ ବ୍ଲଗ୍ ଆଣିପାରୁନି। ଏବେ ମୁଁ ତାକୁ କହିଛି ତୁ ଯେମିତି ଯାହା କରି ଏଡ଼ିଟ୍ କରିକି ପକା, କାରଣ ତାର ପୁରା ଫ୍ୟାନ୍ସ ମାନେ ପୁରା ପାଗଳ ହେଇଯାଉଛନ୍ତି କି କ'ଣ ପାଇଁ ଭାଇ ବ୍ଲଗ୍ ପକାଉନାହାନ୍ତି, କ'ଣ ପାଇଁ ବ୍ଲଗ୍ ପକାଉନାହାନ୍ତି। ଆଉ ଜଣେ ବି ଏମିତି ବି କମେଣ୍ଟ କରିଥିଲେ କି ଦିଦି, ମୁଁ 3 ଦିନ ହେଲାଣି ୱେଟ୍ କରିଛି, ତାଙ୍କ ଭାଇଙ୍କ ବ୍ଲଗ୍ କ'ଣ ପାଇଁ ଆସୁନି। ତ ଯାହା ହଉ, ଆପଣମାନେ ତାକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୋତେ ବହୁତ ହି ଭଲ ଲାଗୁଛି। ଆଉ ଏମିତି ତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲ ଏବେ ଷ୍ଟାର୍ଟ କରିବା ମୋ ଦିନରେ ଆଜି କ'ଣ କ'ଣ ମୁଁ କାମ କରିଛି, କ'ଣ ନାହିଁ, ଆପଣମାନେ ଦେଖନ୍ତୁ। ଆଉ ମୋର ବହୁତ ଜଲ୍ଦି 10K ହେବ। ଆପଣଙ୍କୁ thank you so much, ମୋତେ ବି ଏତେ ସାରା ଭଲ ପାଇବା ଦିଅନ୍ତୁ, ଦେଉଛନ୍ତି ଆଉ ଆଗକୁ ବି ଦିଅନ୍ତୁ। ତ ଚାଲ ଆଜିର ଦିନଟିକୁ ଷ୍ଟାର୍ଟ କରିବା, ଚାଲ। ତ ଏଇଠି କ୍ଲିଉ ଶୁଏ, ଆଉ ଯେହେତୁ ପାପା ତାକୁ ଟିକେ ଛାତକୁ ନେଇକି ଯାଇଛନ୍ତି ବୁଲିବା ପାଇଁ ନା କ'ଣ?
ହଁ, ମୁଁ ସିଆଡ଼େ କାଞ୍ଜି ବସେଇ ଯିବା।
ଭାଇ ଆଇଲା ଆମ କ୍ଲିଉ ପାପା।
ବୁଢ଼ୀ।
ବୁଢ଼ୀ ମନି ତାକୁ ଯାচ্ছে।
ଚୁପ୍ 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 ଆନା।
ଏଠି କ୍ଲିଉ ଖେଳୁଛି, ବାବା ତାକୁ ବସିକି ଖେଳୁଛନ୍ତି। ଏଇ କ୍ଲିଉ, ଓ ଓ ପୋଜ ଦେଇଦଉଛି। ତା ପାଇଁ ପାପା ଡ୍ରେସ୍ ବି ନେଇକି ଆସିଛନ୍ତି, ଦେଖଉଛି। ତା ପାଇଁ ଆସିଛି ଏଇଟା। ଆଉ ତା ବେକରେ ଆଉ ଗୋଟେ ଯୋଉ ଚେନ୍ ଲଗାଇଛି, ସେଟା ମୋଟା ଯେହେତୁ ହଉଥିଲା, ତା ପାଇଁ ଏଇଟା ଗୋଟେ ନ୍ୟୁ ଆସିଛି। ତ ଡ୍ରେସ୍ ପିନ୍ଧିବୁନି କି?
ଏବେ ଆମେ ଲଞ୍ଚ କରିବା। ଭାତ, ମାମା କାଞ୍ଜି କରିଛନ୍ତି, ଡାଲି, ଆଳୁ ଆଉ ଏଇଟା ଯୋଉ କ'ଣ ଛୁଇଁ, ଛୁଇଁଟି।
ସଜନା ଛୁଇଁ।
ହଁ, କ'ଣ ସଜନା ଛୁଇଁ।
ସଜନା ଛୁଇଁ ଆଳୁ ଭଜା, ଶାଗ।
ହଁ, ଆଉ ଶାଗ ଆଉ ଆମ୍ବ। ଆଉ ଇଏ ଯୋଉ ମୋ ମାମା ଏଇଠି ବସିକି ଖାଉଛନ୍ତି। ଖାଇଦିଅ, ପୁରା ଦେବି ନହେଲେ ମତେ ଥଣ୍ଡା।
ହବ।
ହଁ, ସେ ଯୋଉ ତମ କଥା ଶୁଣିବାକୁ ବସିକି।
ମାନେ କଣ କହୁଛୁ? ତୋ କଥା ଖାଲି ଶୁଣିବା କଥା ଶୁଣିବି।
ନା, ତ ଗୋଡେଇ ଖାଏ କାଟିବଲ।
ଧରିଥାଏ, ସେ ଅନେଇଛି।
ଇଞ୍ଜେକ୍ସନ ନ ଦେଇକି ମେଡିସିନ।
ଖାଇବାରେ ମିଶେଇ।
ତୁମେ ତ ଛୋଟ ହେଇଥିଲ, ତୁମେ ଜାଣିପାରୁଥିଲ କି?
ମତେ ଶୁଏଇକି ବି ଦେଲେ ମୁଁ ସାଙ୍ଗେ ସାଙ୍ଗେ ଉଠି ପଡ଼େ।
ଏଇ ତ ଏବେ ଇଞ୍ଜେକ୍ସନ ନେବାକୁ ଯାଉଛି।
ଖାଲି ମୁହଁଟା ଧର, ମୁହଁଟା ଧର। ଆଉସ୍ତା ଆଉସ୍ତା, ସେ ଜାଣିପାରିବ।
ନା ନା।
ଏଇଟା ତ ଖାଲି।
ତାକୁ ଦେଇଦେ ସେ ମୋବାଇଲ।
ପାୟଲର ଲିଓର ଏବେ ଇଞ୍ଜେକ୍ସନ ନିଆ ଚାଲିଛି।
ହଁ।
ଦେଖିବା।
କିଛି ନାହିଁ, କିଛି କିଛି କିଛି।
ମରୁ।
କିଛି କିଛି ଅ ସରିଲା ବା।
ସରିଲାଣି ବା? ସେ ଜାଣିପାରିବନି। କଣ କି?
ଏଇଟା କଣ ରହିଲା?
ଏଇଟା ତାକୁ ଡିଜିଜ୍ ନ ହବ ସାତଟା।
ସାତଟା ନବ?
ସାତଟା ଡିଜିଜ୍, ତିନିଟା ଦିଆହବ। ଏବେ ଗୋଟେ ଦିଆହେଲା, ପୁଣି 15 ଦିନ ପରେ ଆଉ ଗୋଟେ, ତା 15 ମାସ ପରେ କାମୁଡ଼ାଟା, ତାପର 15 ଦିନ ପରେ।
ଏଇଟା କଣ ପାଇଁ ନେଲା?
ସାତଟା ଡିଜିଜ୍ ତାର, ହେପାଟାଇଟିସ୍, ପାର୍ଭୋ, ଡିଷ୍ଟେମ୍ପର, ଲେପ୍ଟୋସ୍ପାଇରୋସିସ୍, ଏମିତି ହେଇକି ସାତଟା। ମୁଁ
ଆଣ୍ଟି, ଆପଣ ଧରୁନାହାନ୍ତି? ଆପଣ
ମତେ ଭାରି ଡର।
ପଡ଼ିଗଲା ଆଉ।
ହେଲେ ଏଇ ତୁ ଭଲ ସମ୍ଭାଳି
ପୋଷ୍ଟିଂ ଦେଇଛି।
ସପ୍ତାହେ ପରେ ଆସି ତା ଚେକ୍ ନେଇ ତା କାମ କିଏ କରିବ?
ରହିଯାଉଛି ବଦମାସ, ଯଦି ଧରିବୁ ଖାଲି ଛଟର ପଟର।
ଆଉ ଗୁଗୁଲୁ ସେଟା ମାଉସୀ, ସେଟା ମାଉସୀ।
ହୁଁ, ୱେଟ୍ ଟିସୁରେ ପୋଛି ପାରିବ।
ହଁ, ମୋ ପାଖରେ ଅଛି ଭାଇ ଟିସୁ ଗୁଡାକ।
ନାଇଁ।
ପୁଣି ଗଲା।
ମୁଁ ରାଜଶ୍ରୀ କହିଲି, ମୋତେ ଆସିକି ପଚାରୁଛି କୁଆଡ଼େ ଯିବ? ମୁଁ କହିଲି ପାୟଲ କଲ୍ କରିଛନ୍ତି ଆଉ ଯିବି। କହିଲେ କ'ଣ ପାଇଁ? ମୁଁ ଏଇ ନୂଆ କ୍ଲିଓ ଆଣିଛନ୍ତି ଦେଖିବାକୁ ଯିବି।
ଏଠି ଲେଖିଦେଇଛି ନା, ତା ବଡି ୱେଟ୍ଟା ଲେଖିବ।
ମୋଟି ଫାଷ୍ଟ ମୁଁ ଡାକିଲି ପାୟଲକୁ ମୋଟି ବୋଲି।
ସିଏ ମୋଟି ଡାକି ପାରିବ, ବଡ ବଡ।
ନା,
ହଉ, ଇଏ ଏକଲା ମୋଟି ଡାକି ପାରିବ। ଆପଣମାନେ ପ୍ଲିଜ ଦୟାକରି ଆପଣମାନେ କୁହନ୍ତୁନି ମୋଟି ମୋଟି, ମତେ କଷ୍ଟ ହଉଛି।
ମତେ ବି କଷ୍ଟ ହୁଏ।
କିଛି ବି ଡାକିପାରିବି।
ମତେ ବି କଷ୍ଟ ହୁଏ ତାକୁ ଯିଏ ମୋଟି କୁହେ। ଆଇଲେ ମୋ କ୍ଲିଓ କୁଆଡ଼େ ଗଲା? ମା, ଇଏ ଏତେ ଦୁଷ୍ଟ, ପାୟଲ ଯେତେ ଦୁଷ୍ଟ, ତା ଛୁଆ ବି ସେମିତି ଦୁଷ୍ଟ।
ତୁ କଣ କମ? ତୁ ବା ଚାଲିଲା ଗାଡିରେ ହାତ ଦେଇଦେବା ଝିଅ।
ଚାଲିଲା ଗାଡ଼ି ଦେ ଧର, ଏତେ ଦୁଷ୍ଟ ଭଲ ନୁହଁ। ସବୁ ପଶୁ ପକ୍ଷୀ ମାନଙ୍କୁ ମୁକ୍ତି କରିଦିଅ, ତାଙ୍କୁ ଏତେ ବାନ୍ଧିବା ଭଲ ନୁହଁ। ସତ କଥା ନା ନାଇଁ? ୟାକୁ ବି ସେମିତି ମୁକ୍ତି କରିଦେବ ନା। ଆରେ ଖାଇବା ପିଇବାକୁ ଦିଅ, କିଛି ନାହିଁ, ଘରେ ରଖିଲେ ଭଲ କଥା, କିନ୍ତୁ ସବୁବେଳେ ଏମିତି ତାକୁ ଜାକି ଜୁକି ରଖିବା ଭଲ କଥା।
ବାସ୍, ମୁଁ ବି ତାକୁ ଟିକେ ଚଲା ଚଲା ତାକୁ।
ନା ଧନ। ଛାଡ଼ ତଳେ ଛାଡ଼।
ଆମେ ଦି ଜଣ ଯେହେତୁ କୁଣିଆ ଆସିଛୁ ନା।
କୁଣିଆ ଫୁଣିଆ ନୁହଁ, ମୁଁ କୁଣିଆ ନୁହଁ।
ଦି ଜଣ ଯାକ କୁଣିଆ ନୁହଁ, ଦି ଜଣ ଆମ ଘରର ଝିଅ।
କେହି ବି କୁଣିଆ
କୁଣିଆ ଆମ ଘର ବି ନୁହଁ, ତୁମ ଘର।
ନା ବେ, ସର ପାଗଳ ସମସ୍ତେ ପାଉଡର ମିଶେଇ ଦିଅନ୍ତି।
ସେ ପାଉଡର ମିଶଉଛି ଏଟା ସର।
କି ଶିକେ।
ମୋ ଧନ ଆଜି ଚା କରିବ ଆଉ ତା ଧାନ ପିଇବ, ମାନେ ମୁଁ।
ହଁ, ଆପଣ ମାନେ ଅଲଗା ସାଙ୍ଗେ ସାଙ୍ଗେ ଆପଣ ନେଗେଟିଭ ଭାବିଦେବେ, ମୁଁ ଜାଣିଛି ପରା, ଉଖୁଡ଼ା ଦୋଷ।
ହଁ, ତୁ ସବୁ ଜାଣିଛୁ। ଏଇ ତୁ ତାକୁ କିଛି କହିବୁନୁ, ସେ ତାର ନିଜେ ନିଜ କରେ। ମୁଁ ସେ ଯାହା ନୁଣିଆ କଲେ ବି ମୁଁ ପିଇବି।
ମୁଁ ଜମା ମତେ ଠିକ
ସେ ନୁଣିଆ କଲେ ବି ପିଇବି ଯାହା। କୁହ, କହି ଚାଲ।
ତ ମୋ ଚାହାଟା ମାନେ ଟୋଟାଲି ମାନେ ହ୍ୱାଇଟ୍ କଲର ହବ, ସେ ଟୋଟାଲି ଚାହା କଲର ହୁଏନି।
କାହିଁକି?
ମୁଁ ପତି ବୋଧେ କମ ପକାଏ।
ଓହୋ, ଏଇ don't waste water.
ସେ
ଟ୍ୟାପ୍ ବନ୍ଦ କର।
ସେ ନୂଆ ଟ୍ୟାପ୍ ଲାଗିବ।
ନା,
ସେଟା ଇଏ ହଉଛି।
ରସ ସେ ତାର କରିବା।
ରଖିଦେ, ଏଟା ଥଣ୍ଡା ହେଲାଣି ଆଉ ଇଏ ହବ।
ତାପରେ ସେ ଟିକେ ଇଏ ହଉ, ତୁ ପତି ପକେଇବୁ, ସେ ଟିକେ କଣ କହିଲୁ?
ଏତିକି ଯାଏଁ ଏଇଟା ଟିକେ ଗରମ ହବ ର, ମୁଁ କହୁଛି। ଗରମ ହେଲା ପରେ ଏଥିରେ ପତି ଆଉ ଚିନି ପକେଇବ, ତାପରେ ଫୁଟିଲା ପରେ ଚାଟାକୁ କାଢ।
ନା, ମତେ ଟିକେ ଦେଖା।
ହଁ, ସିଏ କହିବ।
ତେଜପତ୍ର।
ନା ନା ନା, ତୁ ତେଜପତ୍ର ପକାନା, ମୁଁ ତେଜପତ୍ର, ଇଲାଇଚି, ଲୁଣ।
ଇଲାଇଚି।
ଏଇଟା କଣ ନାଲି ଚା? ସବୁ ଗାଲୁଆ କଥା।
ଏ ସତରେ ବା।
କାଲି ମୁଁ ଗୀତ
ମୁଁ ଏଇ ନଖଟା ବହୁତ କଷ୍ଟରେ ବଢଉଛି ରଜ ପାଇଁ।
ଏଇ ତ ନଖ ବଢୁଛି, ମୋ ନଖ ବଢୁନି। ରସୁଣ କଣ କରିବି?
ରସୁଣକୁ ଛଡେଇକି ତା ରସ ଲଗା, ସିରିୟସଲି।
କେମିତି କରନ୍ତି ମତେ ଟିକେ କହିଦେ।
କାଲି ମୁଁ କି
ଆଣୁ, ମୁଁ ଆଜି ଲଗେଇନି, ଆଣେ ଆଣେ।
ତ ଗୋଟେ କହିଲୁ, ସେ ମତେ କହିଦେ ମୁଁ। ଆମେ ହେଲା 24 କ୍ୟାରେଟ ସୁନା, ଟୋଟାଲି ଉପରେ କଣ ନାହିଁ ଟିକେ।
ଟୋଟାଲି ସୁନାରେ କିଛି ମିଶି ନାହିଁ ବୋଲି ଆପଣ ଜାଣନ୍ତି।
ପୁରା ପିଓର।
ଆମେ ପୁରା ପିଓର।
ଆଉ ଯିଏ ଆମକୁ ଜାଣିପାରିବନି, ଆମର କିଛି ଭୁଲ ନାହିଁ।
ଦେଖିଲୁ ଚାହାଟା ଧନ ଦେଖ।
ଆମେ ପ୍ଲାନିଂ କରୁଛୁ କି ଆମେ ଯିବୁ ପଞ୍ଚଲିଙ୍ଗେଶ୍ୱର। ସାର୍ଙ୍କ ସହ କଥା ହଉଥିଲି, ସାର୍ ମୁଁ ଗୋଟେ ସମାଜସେବୀ ହେବି ବୋଲି ହେଲା।
ମୋର ତ ଇଚ୍ଛା।
ମୁଁ କେମିତି କଣ କରିବି? ବ୍ୟସ୍ତ ନା, ଖାଲି ରିସୁ ଟିକେ, ମାନେ ରିସୁ ଟିକେ ତା ଲେବୁଲକୁ ପଳେଇ ଆସୁ ଏବେ। ସେ
ଆମେ ତିନି ଜଣ ଯାକ ମାନେ ପଳେଇ ଆସୁ। ଆମେ ବହୁତ ଭଲ ଭଲ ଭାବିକି ରଖିଛୁ କଣ କରିବୁ ସମାଜ ପାଇଁ। ସିରିୟସ, ଏଇଟା ମଜାକ ନୁହଁ।
ବହୁତ ଭଲ। ନା, ସିରିୟସଲି, ମୁଁ ସତ କଥା କହୁଛି। ମୁଁ ତାରିଣୀ କଥା ଜାଣିନି କଣ କରିବ ତାରିଣୀର, କାରଣ ମୁଁ ତାର ତ ବାହାଘର ହେଇଯିବ ଆର ବର୍ଷ ଆଡକୁ। ତାରିଣୀ କଥା ଜାଣିନି।
ଏଇଟା ମାନେ ଇଏ ନୁହଁ, ବର୍ଷେ କି 2 ବର୍ଷ।
ତା ଲାଷ୍ଟିଂ କମ ଦିନ ହେଲା, ହେଲେ ବି ନା ନା, ମରିବୁନୁ।
ମାନେ ମରିଯିନା। ଲାଷ୍ଟିଂ।
ଆରେ ମରିବୁନୁ।
2 ବର୍ଷ, 2 ବର୍ଷ ମାନେ।
କିନ୍ତୁ ନା ନା, ଆମେ ଯୋଉଟା ଭାବିକି ରଖିଛୁ ସେଇଟା ପ୍ରକାଶ କରିବା କଥା ନା ଡାଇରେକ୍ଟ କରିବା ଲୋକ ଦେଖେ।
ଡାଇରେକ୍ଟ କରିବେ, ଆପଣମାନେ ପୁଣି କମେଣ୍ଟ କରିବେ କି କରିବ ତ ଏତେ ଦେଖେଇ କାହିଁ ହଉଛ? ଆମେ
ଦେଖେନୁ, ସେଇଟା ଗୋଟେ ଆମର ଗୋଟେ ଅଛି ଆଉ।
ମାନେ ସବୁ ଥାନ୍ତି କୋଉ କୋଉ ବିଷୟ ଟପିକରେ ତାଙ୍କର ଗସିପ, ହେଲେ ଆମେ ଯେତେବେଳେ ବସୁ ଆମର ସବୁ ଭଲ ଭଲ କଥା।
ଫ୍ୟୁଚର ପ୍ଲାନିଂ, ଭଗବାନଙ୍କ କଥା।
Future ରେ ଆମେ କଣ ବାସ୍। ସିରିୟସଲି? ସତରେ? କାହିଁକି ନା ତୁ ତ ଖରାପ ହେଇଥିଲେ ବି ତୁ କହିଦବୁ। ସତରେ କେମିତି ହେଇଛି କହ। ସତରେ ମିଠା ଅଧିକ ହେଇଯାଇଛି। ଆଉ ମୁଁ ଆମ ଘରେ ଟିକେ ମିଠା ଅଧିକ ପ୍ରିୟ, ମାନେ ଖାଆନ୍ତି।
ମୁଁ ତ ଯେତେବେଳେ ଚା ପିଇକି
ସତରେ ଭଲ ହେଇଯାଇଛି। ମୁଁ ପିଇସିନି ବା, ମିଠା ଲାଗୁଛି।
ଅନଏକ୍ସପେକ୍ଟେଡ ତୋର ମୁଁ ଦେଖାଇଥିଲା 3 ବର୍ଷ ତଳେ।
ବାସ୍।
ଆଉ ଆଜି ସେଇଟା ପୁରା ରହିଛି ଆଉ ରହିଛି, ରହିଥିବ।
ବାସ୍, ଆଉ ତାଙ୍କ
ଆକ୍ଚୁଆଲି ଅନଏକ୍ସପେକ୍ଟେଡ ଲୋକ ହିଁ ଆମ
ଆମ ଲାଇଫରେ ଷ୍ଟେ କରନ୍ତି ବହୁତ ଦିନ ଯାଏ।
ଲଙ୍ଗ ଲାଷ୍ଟିଂ କରନ୍ତି। ଆଉ ଯୋଉମାନେ
ଆଉ ଯାହା ସହ ମାନେ ରହି ଆସିଥିବୁ ସେଇମାନେ
ଆଉ ତାଙ୍କ ସହିତ।